ତ ଆଜି ଆପଣମାନଙ୍କ ପାଇଁ ଆସିଛି ଏକ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କର ଶିକ୍ଷା ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଚିଠିଟି ଦେଇଛନ୍ତି ଆପଣମାନଙ୍କର ସମସ୍ତ ବିଇଓ ଏବଂ ଡିଇଓମାନଙ୍କୁ। ତ ନିହାତି ଭାବରେ ଏକ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ରହିଛି। ଏବେ ଏବେ ଆସିଛି ଖବର। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ପେନସନ୍ ଏବଂ ଗ୍ରାଚୁଇଟି ପାଇଁ ଟେନସନ୍ ଅଛନ୍ତି, ଚିନ୍ତିତ ଅଛନ୍ତି, ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଗୋଟେ ଗୁଡ୍ ଇନଫର୍ମେସନ୍ ପାଇପାରିବେ। ଡେଫିନେଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଅପଡ଼େଟ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ, ଯେଉଁଟାକି ଆସିଛି Government of Odisha, Department of School and Mass Education Department ତରଫରୁ 6/11/24ରେ ଆସିଛି ଏବଂ ଲେଟର ନମ୍ବରଟି ଅଛି 27626। ତ ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri Ratikanta Mohapatra, OFS, FA cum Special Secretary to Government। ତ ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to all District Education Officer, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦିଆଯାଇଛି ଏବଂ all Block Education Officer under School and Mass Education Department। School and Mass Education ଡିପାର୍ଟମେଣ୍ଟରେ ଯେଉଁମାନେ ବ୍ଲକ୍ ଅଫିସର ଅଛନ୍ତି, ସମସ୍ତଙ୍କୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ। ତ ଦିଆଯାଇଛି sanction of provisional DCRG and CVP, ଯେଉଁଟାକି ଆପଣମାନଙ୍କର ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି ଆଉ ଆପଣମାନଙ୍କର ଯେଉଁ ପେନସନ୍ ରହୁଛି, ସେ କମ୍ୟୁଲେଟେଡ୍ ଭ୍ୟାଲୁ ପେନସନ୍, ସେଥିପାଇଁ ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ। Sir, in inviting a reference on the subject cited above, I am directed to say that as intimated by CUA, in most of cases provisional DCRG, ଯେଉଁଟାକି ଆପଣଙ୍କର death cum retirement gratuity, and CVP are not being sanctioned by different pension sanctioning authority। ଯେଉଁଟାକି ମାନେ ବହୁତ ଲୋକଙ୍କର ବହୁତ କେସ୍ ଆମେ ପାଉଛୁ କି ଯେଉଁମାନେ କି ସେମାନଙ୍କର ଗ୍ରାଚୁଇଟି ଏବଂ ପେନସନ୍ ପାଇପାରିନାହାନ୍ତି, ଯେଉଁଟାକି ଡିଫରେଣ୍ଟ ସ୍ୟାଙ୍କସନ୍ ଅଥରିଟି ଯେଉଁମାନେ ଅଛନ୍ତି, ପେନସନ୍ ସ୍ୟାଙ୍କସନ୍ ଅଥରିଟିଙ୍କ ଦ୍ୱାରା ପାଇନାହାନ୍ତି। At the time of sanction of provisional pension, ଯେତେବେଳେ ସେମାନଙ୍କ ପ୍ରୋଭିଜନାଲ ପେନସନ୍ ହେଇଛି, ସେଇ ସମୟରେ ସେମାନେ ପାଇନାହାନ୍ତି। For which the retired has to wait for a longer period till sanction of final DCRG and CVP। ଯେତେବେଳେ ସେମାନଙ୍କର ପ୍ରୋଭିଜନାଲ ପେନସନ୍ ହେଇଛି, ସେମାନେ ପାଇନାହାନ୍ତି ଆଉ ସେମାନଙ୍କୁ ୱେଟ୍ କରିବାକୁ ପଡ଼ିଛି ଯେତେବେଳେ ସେମାନଙ୍କର ସ୍ୟାଙ୍କସନ୍ ହେବ ଫାଇନାଲ୍ ପେନସନ୍। ତାପରେ ଦେଖନ୍ତୁ, as per Rule 76 of OCS Pension Rule 1992, provisional DCRG can be sanctioned by the concerned PSA along with provisional pension। ଯେଉଁଟାକି ପ୍ରୋଭିଜନାଲ ପେନସନ୍ ସହିତ ସେମାନଙ୍କର ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟିଟା ସେମାନଙ୍କୁ ପାଇବା ଦରକାର, ଯେତେବେଳେ ସେମାନଙ୍କର ପ୍ରୋଭିଜନାଲ ପେନସନ୍ ହେଉଛି। ତ further, as per amendment provisional of sub rule 4 clause A of sub clause 2 of Rule 65 of OCS Pension Rule 1992, notified by notification number ଏତିକି, dated ଏତିକି, 100% of payable amount of gratuity toward provisional gratuity as determined under sub rule 3, withholding 10% of such gratuity can be sanctioned। ଯେଉଁଟାକି ମାନେ ସେମାନେ ହୋଲ୍ଡ କରି ରଖିପାରିବେ 10%, ଯେଉଁଟାକି ପରେ ସ୍ୟାଙ୍କସନ୍ କରିବେ, ବଟ୍ ସେମାନଙ୍କୁ 100% ପେଏବୁଲ୍ କରିବାର ଅଛି ଗ୍ରାଚୁଇଟିଟା। ଠିକ୍ ଅଛି, ଯେତେବେଳେ ସେମାନଙ୍କର ପ୍ରୋଭିଜନାଲ୍ ଗ୍ରାଚୁଇଟି ହେଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି, further, as per sub case 3 in case A of sub rule 4 of Rule 65 OCS Pension Rule 1992 as notified by the above FDOM, if a government servant is or was an allotted of government accommodation, 50% of such gratuity shall be withheld pending receipt of a number demand certificate, no demand certificate from authority in charge of government accommodation। ତାପରେ ଦେଖନ୍ତୁ, in view of above, you are requested to follow the above guidelines and ensure sanction of provisional DCRG and CVP in favor of all retired employee at the time of sanction of a provisional pension without fail। ଯେଉଁଟାକି ସେମାନଙ୍କୁ କୁହାଯାଇଛି କି ପ୍ରୋଭିଜନାଲ ପେନସନ୍ ଯେତେବେଳେ ଦେଉଛନ୍ତି, ସେମାନଙ୍କର ଗ୍ରାଚୁଇଟିକୁ 100% ଦିଅନ୍ତୁ। ତ retirement employee at the time of sanction of provisional pension without fail, this amount can be deducted by the payable Treasury on receipt of NDC from the concerned PSA while payment of final DCRG and CBP. ଯେତେବେଳେ ସେମାନଙ୍କର ରିସିପ୍ଟ ନେଉଛନ୍ତି, Treasury on receipt of NDC from the concerned PSA, ଯେଉଁମାନେ ପେନସନ୍ ସେକ୍ରେଟାରୀ ଅଥରିଟି ରହୁଛନ୍ତି, while payment of final DCRG and CBP, ଯେତେବେଳେ ଫାଇନାଲ୍ ଡିସି ଫାଇନାଲ୍ ନେଉଛନ୍ତି ସେମାନଙ୍କର ପେମେଣ୍ଟ, ସେତେବେଳେ ସେମାନେ ରିସିପ୍ଟ କରିବେ ଯେଉଁଟାକି ଏନ୍ଡିସିରୁ। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କପି ମଧ୍ୟ ଦିଆହେଇଛି Controller of Account Odisha Bhubaneswar, DEA Bhubaneswar, DSC Bhubaneswar, Director T&SCERT Bhubaneswar, ଏଠିକି ଆପଣଙ୍କର ଦିଆହେଇଛି। ତ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ। ଯେଉଁମାନେ ବି ଅସୁବିଧା ହେଉଛନ୍ତି, ତ ନିହାତି ଭାବରେ ସେମାନଙ୍କ ପାଇଁ ଏକ ଖୁସି ଖବର ଆମେ କହିପାରିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।